ନମସ୍କାର, ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମାନସୀ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ପାର୍ବଣ ପୂର୍ବରୁ ସକ୍ରିୟ ଦେହଜୀବୀ। ଦର୍ଶକ ବନ୍ଧୁ, ଆସିଲାଣି ପାର୍ବଣ ଋତୁ, ଆଉ ଏହି ପାର୍ବଣ ଋତୁରେ ଖୋଲିଲାଣି ଦେହ ପସରାର ବ୍ୟବସାୟ। ବଇନା ଦେଇ ଦଲାଲ ରୂପଜୀବୀଙ୍କୁ ଆଣିବା ଲାଗି ଯୋଜନା କଲେଣି, ଆଉ ସେପଟେ କାୟା ମେଲେଇଲେଣି ରାଣୀ ମହୁମାଛି। ଦେହ ଧନ୍ଦାରେ ଏବେ ଉଡ଼ିବ ଲକ୍ଷ ଲକ୍ଷ ଟଙ୍କା, ଆଉ ପକେଟ ଗରମ କରିବେ ସକ୍ରିୟ ଦଲାଲ। ସେପଟେ ନିକାଞ୍ଚନରେ ଥିବା ଭଡ଼ା ଘର ଏବେ ପାଲଟିଛି ଅନୈତିକ କାରବାରର ମୁଖ୍ୟ ସ୍ଥାନ। ଫୋନ୍ ପହଞ୍ଚିବା ପରେ ଦଲାଲ ଯୁବତୀଙ୍କୁ ଠିକଣା ସ୍ଥାନରେ ପହଞ୍ଚାଇ ଦେଉଛନ୍ତି। ଆଉ ପାର୍ବଣ ଋତୁ ଆସୁଥିବାରୁ କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ ଏଭଳି ନେଟୱାର୍କ ଚଳାଉଥିବା ମାଷ୍ଟରମାଇଣ୍ଡ ଉପରେ ସ୍ୱତନ୍ତ୍ର ନଜର ରଖୁଛି। ତେବେ ଆଜିର ଯେଉଁ ଆଲୋଚନା ରହିଛି ପାର୍ବଣ ପୂର୍ବରୁ ସକ୍ରିୟ ଦେହଜୀବୀ, ଏନେଇ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ମୋ ସହଯୋଗୀ ତାପସ ଦାସ। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା। ତାପସ, ଆପଣଙ୍କୁ ସ୍ୱାଗତ କରିବି ଷ୍ଟୁଡିଓକୁ। ଯେଭଳି ଟିକେ ପୂର୍ବରୁ ମୁଁ କହୁଥିଲି ଯେ ପାର୍ବଣ ପୂର୍ବରୁ ସକ୍ରିୟ ହେଲେଣି ଦେହଜୀବୀ, ପୋଲିସ ମଧ୍ୟ ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ ଜାଲ ବିଛାଇଛି ଏବଂ ଯାହା ସୂଚନା ରହୁଛି ଯେ ମାଷ୍ଟର ମାଇଣ୍ଡ ଯିଏ, ସିଏ ବର୍ତ୍ତମାନ ଓଡ଼ିଶାରେ ନାହିଁ, ସେ ବାହାରେ ରହି ଏଠାରେ ତାର ଯେଉଁ ମହିଳା ସହଯୋଗୀ ରହିଛନ୍ତି ସେମାନଙ୍କ ଦ୍ୱାରା କାମ କରାଯାଉଛି। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁମାନେ ସେକ୍ସ ରାକେଟ୍ ଚଲାନ୍ତି, ପ୍ରଥମେ ସୁନୀଲ ମେହେର ନାମକ ଜଣେ ଯୁବକ, ତାଙ୍କ ନାଁ ଆସିଥିଲା। ସିଏ କୁହାହେଉଥିଲା ମାଷ୍ଟର, ପୁରା ସେକ୍ସ ରାକେଟ୍ର ମାଷ୍ଟର ମାଇଣ୍ଡ ସେ ହିଁ କରେ। କିନ୍ତୁ ସୁନୀଲ ମେହେରକୁ ବାରମ୍ବାର କମିଶନର ପୋଲିସ ଧରିଲା ପରେ ଧରିକି ଆରେଷ୍ଟ କରି ଫରୱାର୍ଡ଼ କରିଛି, ଜେଲ୍ ମଧ୍ୟ ଯାଇଛି। ଶେଷ ଥର ପାଇଁ କମିଶନର ପୋଲିସ ତାକୁ କୋଲକାତା ଏୟାରପୋର୍ଟରୁ ଧରିଥିଲା। ତାପରେ ପରେ ତା ସେ ସେଠି ଜେଲ୍ ଯାଇଥିଲା। ଜେଲ୍ରୁ ଆସିଲା ପରେ ସେ ପୁରା ଟୋଟାଲି ଓଡ଼ିଶାରୁ ଗାୟବ ହେଇଯାଇଛି। ସୁନୀଲ ମେହେର ଆକ୍ଚୁଆଲି ନିଜ ଘର ହେଉଛି ସମ୍ବଲପୁର, କିନ୍ତୁ ସେ ଭୁବନେଶ୍ୱରରେ ତାର କାୟା ବିସ୍ତାର କରିଥିଲା। ହଜାର ହଜାର ସଂଖ୍ୟାର ମହିଳା ଯୁବତୀ ଆଉ ବଙ୍ଗୀୟ ଯୁବତୀ, ମହାରାଷ୍ଟ୍ରର ଯୁବତୀ, ଇଭିନ୍ ରାଜସ୍ଥାନର ଯୁବତୀ, ପଞ୍ଜାବୀ ଯୁବତୀମାନଙ୍କୁ ସେ ଆଣି ଓଡ଼ିଶାରେ ବଡ଼ ବଡ଼ ଶିଳ୍ପପତି, ଯେଉଁମାନଙ୍କର ବଡ଼ ବଡ଼ ଜୁଏଲର୍ସ ମାଲିକମାନେ, ସୁନା ଗହଣା ଦୋକାନ ମାଲିକମାନେ, ବିଲ୍ଡରମାନେ, ବଡ଼ ବଡ଼ ଅଫିସରମାନଙ୍କ ପାଖକୁ ମଧ୍ୟ ସେ ଯୁବତୀମାନଙ୍କୁ ପଠାଉଥିଲା। କିନ୍ତୁ ସେ ଯେବେଠାରୁ ଆରେଷ୍ଟ ହେଇକି ବେଲ୍ରେ ଆସିଲା ପରେ ଆଉ ତା'ର ଦେଖା ଦର୍ଶନ ଭୁବନେଶ୍ୱର ଦେଖିବାକୁ ମିଳେନି। ତାକୁ ତଡ଼ିପାର ମଧ୍ୟ କରିବାକୁ କମିଶନର ପୋଲିସ ଯୋଜନା କରିଥିଲା। ସେ ଯାହା ଶୁଣାଯାଉଛି, ସେ କିଛି ଦିନ କୋଲକାତାରେ ରହିଲା ପରେ ରାଜସ୍ଥାନ ବା ହରିୟାଣାରେ ଏକ ଯୁବତୀକୁ ବିବାହ କରି ସେଠି ରହିଗଲେ। କିନ୍ତୁ ପୁଣି ଥରେ ତା'ର ନେଟୱାର୍କ ସେ ସେଠୁ ବସିକରି ବର୍ତ୍ତମାନ ଓଡ଼ିଶାରେ ବା ଭୁବନେଶ୍ୱରରେ ତାର ନେଟୱାର୍କ ଚଲାଇଛି। କେବଳ ସିଏ ନୁହେଁ, ଇବ୍ରାହିମ ବୋଲି ଜଣେ ଅଛନ୍ତି ଆଉ ଅଞ୍ଜଳି ବୋଲି ଜଣେ ଅଛନ୍ତି। ସେ ଦୁଇ ଜଣ ଯାକ ହେଉଛନ୍ତି ବାଂଲାଦେଶୀ। ସେମାନେ ମଧ୍ୟ ବିଭିନ୍ନ ସମୟରେ ବାଂଲାଦେଶରୁ ପଶ୍ଚିମବଙ୍ଗଟା ହେଇ ଓଡ଼ିଶାରେ ଆସି ଓଡ଼ିଶାରେ ପିପିଲି ପାଖରେ, ପୁରୀର ପିପିଲି ପାଖରେ ରହିକି ଏ ଧନ୍ଦା କରୁଥିଲେ। ସେଇ ଘଟଣାରେ ମଧ୍ୟ 5 ଜଣ ପୋଲିସକୁ, 5 ଜଣ ରୂପଜୀବୀଙ୍କୁ କ୍ରାଇମବ୍ରାଞ୍ଚ ଟାସ୍କଫୋର୍ସ ଗିରଫ କରିଥିଲା। ସେଇମାନେ ବର୍ତ୍ତମାନ ପୁଣି ଥରେ ସେମାନେ ଯେହେତୁ ପାର୍ବଣ ଆସୁଛି, ପୁଣି ଥରେ ସେମାନେ ସକ୍ରିୟ ହୋଇଯାଇଥିବା ବର୍ତ୍ତମାନ ପୋଲିସ ଅନୁମାନ କରୁଛି। ଆଉ ସେମାନେ ନିଜ ଯେଉଁଟା କହୁଥିଲେ ଆପଣ, ସେମାନେ ଏଇ ଯେଉଁ ଯେହେତୁ ପାର୍ବଣ ଆସୁଛି, ସେମାନେ ମୋବାଇଲ ମାଧ୍ୟମରେ ଯୋଗାଯୋଗ ରଖୁଛନ୍ତି ଗ୍ରାହକମାନଙ୍କ ସହିତ। ଯେଉଁମାନେ ବି ତାଙ୍କର ପୂର୍ବରୁ ଗ୍ରାହକ ଥିଲେ, ସେମାନଙ୍କୁ ଯୋଗାଯୋଗ ମାଧ୍ୟମରେ ବର୍ତ୍ତମାନ ପୁଣି ତାଙ୍କର ଯେହେତୁ ପାର୍ବଣ ଆସୁଛି, ପୁଣି ତାଙ୍କର ବେପାର ଆରମ୍ଭ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଆମକୁ ଯାହା ସୂଚନା ମିଳିଛି।
ତେବେ ପୂର୍ବରୁ ଯେମିତି ଦେଖୁଥିଲେ ଯେ ଆପଣ ମଧ୍ୟ କହୁଥିଲେ ଯେ ଥାଇଲାଣ୍ଡରୁ ଯୁବତୀ ଆସୁଥିଲେ, ଏବେ କୋଲକାତାରୁ ଯୁବତୀ ଆସୁଛନ୍ତି।
ପୂର୍ବରୁ ଦେଖିବେ, ଆଗରୁ 8-10 ବର୍ଷ ତଳେ ବିଭିନ୍ନ ସମୟରେ ଆମର ଚନ୍ଦ୍ରଶେଖରପୁର ହେଉ, ପଟିଆ ହେଉ, ତାପରେ କ୍ୟାପିଟାଲ ଥାନା ଏରିଆରେ ବାପୁଜୀ ନଗର ହେଉ, ଖାରବେଳ ନଗର ଥାନା ଏରିଆ ହେଉ, ଶାସ୍ତ୍ରୀନଗରରେ ହେଉ, ଖଣ୍ଡଗିରି ଥାନା ଅଞ୍ଚଳରେ ବିଭିନ୍ନ ସମୟରେ ବିଦେଶୀ ମାନେ, ଆମର ଓଡ଼ିଶାର ଯୁବତୀମାନଙ୍କ ଛଡ଼ା ବା ରାଜ୍ୟ ବାହାରର ଯୁବତୀମାନଙ୍କ ଛଡ଼ା ବିଦେଶୀମାନେ ମଧ୍ୟ ରୂପଜୀବୀ ହିସାବରେ ଆସି ଏଠାରେ ତାଙ୍କର ସର୍ଭିସ୍ ପ୍ରଦାନ କରନ୍ତି ବା ତାଙ୍କର ସେ ଏଇ ବେଶ୍ୟା ଧନ୍ଦା ଚଲାନ୍ତି। ଯାହା ଜଣାପଡ଼ିଛି, ବିଗତ ଦିନରେ ଥାଇଲାଣ୍ଡର ଯୁବତୀ ଧରା ପଡ଼ିଛନ୍ତି, ଉଜବେକିସ୍ତାନର ଧରା ପଡ଼ିଛନ୍ତି, ବାଂଲାଦେଶର ଧରା ପଡ଼ିଛନ୍ତି। ଏଇଭଳି ଭାବେ ସେମାନେ ର୍ୟାକେଟଟାକୁ ଏତେ ଇଣ୍ଟରନ୍ୟାସନାଲି କରିଦେଲେଣି ଯେ ମାନେ ଭୁବନେଶ୍ୱର ବି ଆସି ସେମାନେ ଭୁବନେଶ୍ୱରରୁ ସେମାନେ ପଳେଇ ଆସୁଛନ୍ତି।
ତେବେ ବିଶେଷ କରି ବର୍ତ୍ତମାନ ଚିନ୍ତା ବଢ଼ାଇଛି ବାଂଲାଦେଶୀଙ୍କ କଥା ଯେଉଁ କହୁଛି, ବାଂଲାଦେଶରୁ ଅଧିକାଂଶ ଯୁବତୀ ଆସୁଛନ୍ତି, ଆଉ ବିଶେଷ କରି ଦଲାଲ ମାନେ ମଧ୍ୟ ସେମାନଙ୍କୁ କାମ ଦେବା ଆଳରେ ଓଡ଼ିଶା ଆଣୁଛନ୍ତି ଏବଂ ଆଣିଲା ପରେ ଏଠି ଦେହ ବ୍ୟବସାୟରେ ସେମାନଙ୍କୁ ଲଗାଉଛନ୍ତି।
ଏଇ ଯେଉଁ ମାଷ୍ଟର ମାଇଣ୍ଡ ମାନେ ଦଲାଲ ମାନେ ଅଛନ୍ତି, ସେମାନେ ପ୍ରଥମେ ୱେଷ୍ଟବେଙ୍ଗଲ ହେଇ ବାଂଲାଦେଶ ଯାଉଛନ୍ତି। ବାଂଲାଦେଶରେ ଯେଉଁମାନେ ଗରିବ ଘରର ପିଲା, ଯେଉଁମାନଙ୍କର ଖାଇବାକୁ ଠିକ୍ ନାହିଁ, ତାଙ୍କ ପରିବାର ପ୍ରତିପୋଷଣ କରିବାକୁ ତାଙ୍କ ପାଖରେ ରୋଜଗାରର କୌଣସି ମାଧ୍ୟମ ନାହିଁ, ସେମାନଙ୍କୁ ଯେହେତୁ ବାଂଲାଦେଶର ଠାରୁ ଭାରତର ଅର୍ଥନୀତି ପରିସ୍ଥିତି ବହୁତ ଭଲ ଅଛି, ସେମାନେ ସେଠାରେ କହୁଛନ୍ତି ଯେ ଚାଲନ୍ତୁ, ଆମେ ଆପଣଙ୍କୁ ଇଣ୍ଡିଆରେ ବା ୱେଷ୍ଟବେଙ୍ଗଲ, ପ୍ରଥମେ ୱେଷ୍ଟବେଙ୍ଗଲ ଆଣିବେ, ଆଣିକି ସେଠି ଆମେ ରୋଜଗାର ଦେବୁ। ସେଠୁ ରୋଜଗାରରୁ ଆଣିଲା ପରେ, ସେଠି ୱେଷ୍ଟବେଙ୍ଗଲ ଆଣିଲା ପରେ କିଛି ଦିନ ସେମାନଙ୍କୁ ସେ ଏଇ ଧନ୍ଦାରେ ପୁରେଇଲା ପରେ ତାପରେ ସେଠୁ ସେମାନଙ୍କୁ ଏଠି ଓଡ଼ିଶା ନେଇ ଆସିଥାନ୍ତି। ଓଡ଼ିଶାରେ ଏଠି ବିଭିନ୍ନ ପ୍ରକାର ଧନ୍ଦା, ଧମକ ଚମକ, ଭୟ ଦେଖାଇ ତାଙ୍କୁ ଏଇ ଖରାପ କାମରେ ଲଗାଇଥାନ୍ତି, ବ୍ୟବହାର କରିଥାନ୍ତି। ଖରାପ କାମ ଥରେ ପ୍ରଥମ ପ୍ରଥମ ବିରୋଧ କରିଥିଲେ, ସେମାନେ ବିରୋଧ କରା, ଧମକ ଚମକ ଦିଆଯାଇଥାଏ। ପରେ ଯେତେବେଳେ ସେ ଯୁବତୀ ଜଣକ ଅଭ୍ୟସ୍ତ ହୋଇଯାଏ, ଜାଣିପାରେ ଯେ ମୋ ପାଖକୁ ମୋଟା ଅଙ୍କର ପଇସା ପାଉଛି, ସୌଖିନରେ ମୁଁ ରହୁଛି, ମୋର ଷ୍ଟାଟସ୍ ବି ଚେଞ୍ଜ ହେଇଛି, ସେ ସେଟାକୁ ଆରାମସେ ଆଉ ସେ ମାୟାଜାଲରୁ ବାହାରି ପାରେ ନାହିଁ।
ତେବେ ଏବେ ଆମେ କଥା ହେଉଥିଲେ ଟିକେ ପୂର୍ବରୁ, ଯେଉଁ ଫୋନ୍ କଲ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଗରାଖ ନେଇକି ପହଞ୍ଚାଇ ଦେଉଛନ୍ତି, ଇଏ କରୁଛନ୍ତି। ଏବେ ତ ଯେହେତୁ ସୋସିଆଲ ମିଡ଼ିଆର ଯୁଗ ମଧ୍ୟ ହେଇଗଲାଣି, ଯେହେତୁ ପୋଲିସ ହାତରେ ଧରା ପଡ଼ିବାର ଭୟ ମଧ୍ୟ ରହୁଛି, ତେଣୁ ବିଭିନ୍ନ ପ୍ରକାର ଆପ୍ ଏବେ ବାହାରି ଆସିଲାଣି। ଆପ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି ଏବଂ ଆପ୍ ମାଧ୍ୟମରେ ଯୁବତୀମାନଙ୍କ ଡିଟେଲ୍ସ ମଧ୍ୟ ପାଇଯାଉଛନ୍ତି। କ'ଣ ରହିଛି ଏସବୁ?
ଦେଖନ୍ତୁ, ଯେଉଁ କମିଶନରେଟ୍ ପୋଲିସ ପ୍ରଥମେ ପ୍ରଥମେ ଆମର ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲା ପୋଲିସ ବା ଭୁବନେଶ୍ୱର କମିଶନରେଟ୍ ପୋଲିସ ଏମାନଙ୍କୁ ସବୁ ରୂପଜୀବୀ ବା ସେକ୍ସ ରାକେଟ୍ ଯେଉଁଠି ଚାଲୁଥିଲା, ବ୍ୟୁଟି ପାର୍ଲର ହଉ, ମସାଜ ସେଣ୍ଟର ହଉ, ପାର୍ଲର ହଉ ବା ଆମର ସ୍ପା ସେଣ୍ଟର ହଉ, ସେଗୁଡ଼ାକ ସବୁ ଚଢ଼ଉ କରି ସେକ୍ସ ରାକେଟ୍ ଧରୁଥିଲା। କିନ୍ତୁ ସେତେବେଳେ ଦେଖିଲେ ବାରମ୍ବାର ସେମାନେ ଆରେଷ୍ଟ ହେଲେ, ସେମାନେ ଏ ଯେଉଁ ଏ ପ୍ରକାର ଆପ୍ରେ ସବୁ ବ୍ୟବହାର କଲେ, ଯେଉଁ ଆପ୍ ମାଧ୍ୟମରେ ପରସ୍ପର କଣ୍ଟାକ୍ଟରେ ଆସିଲେ, ମୋବାଇଲ ନମ୍ବର ଦିଆ ନିଆ ହେଲା, ଫଟୋ ବି ଦିଆ ନିଆ ହେଲା। ଫଟୋ ଦିଆ ନିଆ ପରେ ଯଦି ସେ ଗ୍ରାହକ ଜଣକ ପସନ୍ଦ କଲା ସେ ଯୁବତୀଙ୍କୁ, ତାହେଲେ ଅନଲାଇନରେ ପେମେଣ୍ଟ କରିଦେବେ। ପେମେଣ୍ଟ କଲା ପରେ ଯୁବତୀଙ୍କୁ କେଉଁ ଜାଗାରେ ପହଞ୍ଚାଯିବ କିମ୍ବା ଗ୍ରାହକ କେଉଁ ଜାଗାରେ ନିର୍ଦ୍ଦିଷ୍ଟ ପହଞ୍ଚିବ କି ହୋଟେଲରେ ରୁମ୍ ବୁକ୍ ହେବ, ସେସବୁ ଡିଟେଲ୍ସ କଥାବାର୍ତ୍ତା ହେଇଗଲା ପରେ ତାଙ୍କର ଡିଲ୍ ଚାଲିବ। ଆପଣ ଯଦି ଇଣ୍ଟରନେଟ୍କୁ ଯିବେ, ଯଦି ଯାଇକି ଏସ୍କର୍ଟ ସର୍ଭିସ୍ ଇନ୍ ଭୁବନେଶ୍ୱର ମାରିଦେବେ, ମନେ ରଖିଥାନ୍ତୁ, ଏସ୍କର୍ଟ ସର୍ଭିସ୍ ଇନ୍ ଭୁବନେଶ୍ୱର ମାରିଦେଲେ ଅଟୋମେଟିକ୍ ଆପଣଙ୍କର ସେ ଯୁବତୀମାନଙ୍କର ଫଟୋ, ମୋବାଇଲ ନମ୍ବର, ତାଙ୍କ ଦଲାଲ କିଏ ସବୁ ପଳେଇ ଆସିବ। ତା ଛଡ଼ା ଆପଣ ଦେଖିବେ ଲୋକାଣ୍ଟୋ, Lollipop Queen International, Lollipop Queen International, ସୁଡୁକୋ, ସିଟା baby, seat baby, Viva street, Pendu Das in ଆଉ ଲିପ୍ଟାଲ, ଡାଟିଂସ୍ ଆପ୍ସ, ଡେଟିଂସ୍ ଆପ୍, ଏଇଭଳି ବିଭିନ୍ନ ଆପ୍ ରହିଛି। ଏଇ ଆପ୍କୁ ଜଣେ ଯଦି ନେଟ୍ ମାନେ ହାତ ପାହାନ୍ତାରେ, ଆପଣଙ୍କୁ ଆଉ କୁଆଡ଼େ ଖୋଜିବାକୁ ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ଆପଣ ଘରେ ବସି ମୋବାଇଲରେ ହେଉ କି ଆପଣ କମ୍ପ୍ୟୁଟରରେ ହେଉ, ଲ୍ୟାପଟପ୍ରେ ହେଉ, ମାରିଦେଲେ ଗୁଗୁଲରେ ଆପଣଙ୍କ ୱିଥ୍ ଫଟୋ, ମୋବାଇଲ ନମ୍ବର ପାଇପାରିବେ। ଆପଣ ଯଦି ପସନ୍ଦ ଯାହାକୁ ହେବ ସେ ଏଇ ଉପାୟରେ ସେମାନେ କରୁଛନ୍ତି, ଯେଉଁଟା ପୋଲିସକୁ ସେମାନେ ଚକମା ଦେଉଛନ୍ତି।
ଯେପରିକି ଆମେ କହୁଥିଲେ ଯେ ଯେଉଁ ନିକଞ୍ଚନ ସ୍ଥାନ ଗୁଡ଼ିକ ରହିଛି, ପୋଲିସ ସେକ୍ସ ରାକେଟ୍ ଯେଉଁ ସ୍ଥାନ ଗୁଡ଼ିକରେ ଠାବ କରିଥିଲା ବିଗତ ବର୍ଷରେ, ସେଗୁଡ଼ିକୁ ପୋଲିସ ବେଶ୍ୟାଳୟର ବୋର୍ଡ ଲଗାଇ ସାରିଥିଲା ଏବଂ ଘର ମଧ୍ୟ ସିଲ୍ କରିସାରିଥିଲା। କିନ୍ତୁ ବର୍ତ୍ତମାନ ସେ ନିୟମ ପାଳନ ହେଉଛି କି ନାହିଁ?
ଦେଖନ୍ତୁ, ସେଇଟା ମୁଁ 8 5-7 ବର୍ଷ ଖଣ୍ଡ ତଳେ କମିଶନରେଟ୍ ପୋଲିସ ଗୋଟେ ଭଲ ନିୟମଟେ ଆସିଥିଲା। ଅବଶ୍ୟ ସେତେବେଳେ ବହୁ ପରିମାଣର ଧରା ପଡ଼ୁଥିଲେ ରୂପଜୀବୀମାନେ। ଯେତେବେଳେ ଥିଲେ ୱାଇ ଯୋଗେଶ ବାହାଦୁର ଖୁରାନା ପୋଲିସ କମିଶନର ଥିଲେ, ସିଏ ସେତେବେଳେ ଭଲ ନିୟମ ଗୋଟେ ଆଣିଥିଲେ ଯେ ଯେଉଁଠି ସେକ୍ସ ରାକେଟ୍ ବା ବ୍ୟୁଟି ପାର୍ଲର ଠାବ ହେବ, ସେ ଘରକୁ ବେଶ୍ୟାଳୟ ବା ବ୍ରୋଥେଲ ହାଉସ୍ ବୋଲି ଡିକ୍ଲେୟାର କରାଯିବ। ସେ ସମୟରେ ପାଖାପାଖି ଚନ୍ଦ୍ରଶେଖରପୁର ଆଉ କ୍ୟାପିଟାଲ ଥାନା ଏରିଆ, ଲକ୍ଷ୍ମୀସାର ଥାନା ଏରିଆର ଆଉ ଖାରବେଲନଗର ଥାନା ଏରିଆର କିଛି ଅଞ୍ଚଳକୁ ବା କିଛି ଘରକୁ, ଅଞ୍ଚଳରେ ଥିବା କିଛି ଘରକୁ ଯେଉଁଠି ସେକ୍ସ ରାକେଟ୍ ଚାଲୁଥିଲା, ସେ ଘରକୁ ବ୍ରୋଥେଲ ହାଉସ୍ ଭାବେ ଡିକ୍ଲେୟାର କରାଗଲା। ୟା ପରବର୍ତ୍ତୀ ସମୟରେ ମଧ୍ୟ ପୋଲିସ ତାର ବେଶ୍ୟାଳୟ କେଉଁଠି ଯେତେବେଳେ ରେଡ୍ କରିଛି, ପାଖାପାଖି 50ଟି ସ୍ଥାନରେ ଏମିତି ରେଡ୍ ହେଇଛି। ରେଡ୍ ହେଲା ପରେ 50ଟି ଘରକୁ ସେମାନେ ଚିହ୍ନଟ କରିଥିଲେ ବା କାଗଜପତ୍ର ପ୍ରକ୍ରିୟା ଆରମ୍ଭ କରିଥିଲେ ବେଶ୍ୟାଳୟ ଘୋଷଣା କରିବେ ବୋଲି। କିନ୍ତୁ ପୋଲିସର ସେ କାଗଜପତ୍ରର କାମଟା କେଉଁଠି ଅଟକିଛି ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନି। ସେମିତି ସେ 7ଟିରେ ହିଁ ପୋଲିସ 7 ବର୍ଷ ତଳେ ଅଟକିକି ଅଛି। କିନ୍ତୁ ସେଇ ଧନ୍ଦା ପୁଣି ଥରେ ଚାଲୁ ହେଉଛି, ଚାଲୁଛି। କିନ୍ତୁ ଯେଉଁ ବେଶ୍ୟାଳୟ ଘୋଷଣା ଯେଉଁ ନୂଆ ନିୟମ କରିଥିଲେ, ସେ ନୂଆ ନିୟମଟା ଫାଇଲ୍ ତଳେ ରହିଯାଇଛି।
ତେବେ ଆପଣ ତ ଜାଣିଛନ୍ତି ଯେ ସ୍ପା ସେଣ୍ଟର କଥା କୁହନ୍ତୁ, ବ୍ୟୁଟି ପାର୍ଲର ଏବଂ ମସାଜ ସେଣ୍ଟର ଗୁଡ଼ିକ ନାଁରେ ମଧ୍ୟ ଏଭଳି କାର୍ଯ୍ୟ ଚାଲୁଛି। ଆଉ ବିଶେଷ କରି ଯଦି କହିବା ଭଡ଼ା ଘର ଗୋଟେ, ଯେଉଁଠି ଆପଣ ଦେଖିବେ ଗୋଟେ ଫ୍ୟାମିଲି ନେଇକି ଜଣେ ଲୋକ ରହିଥିବ, କିନ୍ତୁ ତାର ଗୋଟିଏ ଘରର ଗୋଟେ ପଟ ସାଇଡ଼୍ରେ ଏଭଳି କାମ ଚାଲିଥିବ, ସେଗୁଡ଼ିକୁ ନେଇ କ'ଣ କହିବେ?
ସେଗୁଡ଼ା ଯେଉଁଠି ମନେକର ସେ ପ୍ରକାର ଧନ୍ଦା ହେଉଛି, କମିଶନ ପୋଲିସ ଗୋଟେ ନିୟମ କରିଛି, ଯେଉଁ ଘରେ ଆପଣ ଭଡ଼ାଟିଆ ରହିବେ, ସେ ଭଡ଼ାଟିଆଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆଧାର କାର୍ଡ଼, ଭୋଟ I card, ତାଙ୍କର ପରିଚୟ ପତ୍ର ରଖିବେ। ସେକୁ ଦୁଇ ଜଣ ଯାକ ଗୋଟେ ସ୍ଥାନୀୟ ଥାନାରୁ ଗୋଟେ ଫର୍ମ ଆଣିବେ। ସେ ଫର୍ମକୁ ଆଣି ଘର ମାଲିକ ଆଉ ଘର ଭଡ଼ାଟିଆ ଭିତରେ ଯାହା ନିୟମ ଏଗ୍ରିମେଣ୍ଟ ହେଇଥିବ ବା ସେଇଟା ଡିଟେଲ୍ସ ବାବଦରେ ଦେବେ। ଦେଲେ ଜଣାପଡ଼ିବ। ଯେତେବେଳେ ସେମାନେ ଏଇ କାମ କରୁଛନ୍ତି, ଯଦି କିଏ ଗୋଟେ ଆସି ଏଇଭଳି କାମ କରୁଛି ଗୋଟେ ଲୋକଙ୍କର ଘର ଭଡ଼ା ନେଇ, ବା ଖଣ୍ଡଗିରି ଅଞ୍ଚଳର ଜଣେ master mind, sex master mind ବା ସେକ୍ସ ରାକେଟ୍ର କୁଇନ୍ ଯେ ସେ ଆସିକରି ଚନ୍ଦ୍ରଶେଖରପୁର ଏରିଆରେ ରହିବ, ସେଠି ଯଦି ସେ ଆଗରୁ ଧରା ପଡ଼ିଥିବ, ସେଠି ପୋଲିସ ଯେହେତୁ ବାରମ୍ବାର ରେଡ୍ କରେ ବା ସ୍ଥାନୀୟ ଲୋକ ଜାଣିପାରନ୍ତି, ବିରୋଧ କରନ୍ତି, ସେମାନେ ଖସି ଯାଇକରି ଗୋଟେ ନୂଆ ସ୍ଥାନ ବଦଲେଇବେ। ଯଦି ଏ ଘର ଯେଉଁ ନିୟମଟା କମିଶନ ପୋଲିସର ରହିଛି ଭଡ଼ାଟିଆଙ୍କ ତଥ୍ୟ ଦେବା ପାଇଁ ପୋଲିସ ନିକଟରେ, ଏଇ ନିୟମଟା ଯଦି ଆଉ ଥରେ ପୁଣି ଥରେ କଡ଼ା ଭାବେ କାର୍ଯ୍ୟାନୁଷ୍ଠାନ ହେବ, ତାହେଲେ ଏମିତି ହେଇପାରିବନି।
ତେବେ ବିଗତ 5 ବର୍ଷ ମଧ୍ୟରେ କେତେ ଧରା ପଡ଼ିଛନ୍ତି, ତାର ତଥ୍ୟ କ'ଣ ରହିଛି?
ଯାହା ମୋ ପାଖରେ ତଥ୍ୟ ଅଛି, ଆମର ଆଉ ଗୋଟେ କଥା ମୁଁ କହିଦେଉଛି, ଯେତେବେଳେ ସେକ୍ସ ରାକେଟ୍ ଗିରଫ କରାଯାଉଛି, ସେକ୍ସ ରାକେଟ୍ ଗିରଫ କରାଯାଉଛି ବା ଠାବ କରାଯାଉଛି, ସେତେବେଳେ ଯେଉଁମାନେ ପୁଅମାନେ ଗ୍ରାହକମାନେ ଯାଇଥିବେ ବା ସେଠି ହୋଟେଲର ମ୍ୟାନେଜର ହେଉ କିମ୍ବା କର୍ମଚାରୀ, ସେଇମାନଙ୍କୁ ହିଁ ପୋଲିସ ଆରେଷ୍ଟ କରେ। ଯେଉଁମାନେ ଯାଇଥିବେ ରୂପଜୀବୀ ବା ବାର ଗାର୍ଲ ଯେଉଁ ଥିବେ, ଯେଉଁ ସେ ସେକ୍ସ ଗାର୍ଲ କୁହାଯାଉଛି, ସେମାନଙ୍କୁ ପୋଲିସ ସେଠୁ ଉଦ୍ଧାର କରିନି ବା ସୁଧାର ଗୃହରେ ନେଇକି ରଖୁଛି। ତେଣୁ ଯାହା ତଥ୍ୟ ଅଛି, 2014 ମସିହାରେ 46 ଜଣଙ୍କୁ ଗିରଫ କରାହେଇଥିଲା ବେଳେ 52 ଜଣ ରୂପଜୀବୀ ଉଦ୍ଧାର ହୋଇଥିଲେ। 2015ରେ 66 ଜଣ ଗିରଫ ହୋଇଥିଲା ବେଳେ 30 ଜଣ ରୂପଜୀବୀ ଉଦ୍ଧାର ହୋଇଥିଲେ। 2016ରେ 61 ଜଣ ଗିରଫ ହୋଇଥିବା ବେଳେ 44 ଜଣ ରୂପଜୀବୀ ଉଦ୍ଧାର ହୋଇଥିଲେ। ସେହିପରି 2017ରେ 32 ଜଣ ଗିରଫ ହୋଇଥିଲେ, 36 ଜଣ ଉଦ୍ଧାର ହୋଇଥିଲେ। 2018ରେ 39 ଗିରଫ ହୋଇଥିଲେ, 33 ଜଣ ଉଦ୍ଧାର ହୋଇଥିଲେ। 2019ରେ 10 ଜଣ ଗିରଫ ହୋଇଥିଲେ, 12 ଜଣ ଉଦ୍ଧାର ହେଇଥିଲେ। 2020ରେ 62 ଗିରଫ ହେଇଥିଲେ, 3 ଜଣ ଉଦ୍ଧାର ହେଇଥିଲେ। 2021ରେ 5 ଜଣ ଗିରଫ ହୋଇଥିଲେ, 2 ଜଣ ଉଦ୍ଧାର ହେଇଥିଲେ, ଅର୍ଥାତ୍ 2 ଜଣ ରୂପଜୀବୀଙ୍କୁ ଧରା ପଡ଼ିଥିଲେ।
ତେବେ ସଂଖ୍ୟା କାହିଁକି କମିଛି? ଯେପରି ଉଭୟ ଗିରଫ ଓ ପୀଡ଼ିତାର ସଂଖ୍ୟା ମଧ୍ୟ ଯେଉଁ ଆପଣ କହିଲେ କମି ଆସୁଛି, ତ ଏ ସଂଖ୍ୟା କାହିଁକି କମିଛି?
ପ୍ରଥମ କଥା ଦେଖନ୍ତୁ, ଆଗରୁ ମୋର ଯାହା ନଜରରେ ଅଛି, ଆଗରୁ ଗିରଫ କରାଯାଉଥିଲା, ରୂପଜୀବୀକୁ ମଧ୍ୟ ଗିରଫ କରାଯାଉଥିଲା, ତା ସହିତ ଗ୍ରାହକମାନଙ୍କୁ ମଧ୍ୟ ଗିରଫ କରାଯାଇ ଜେଲ୍ ପଠାଯାଉଥିଲା। କିନ୍ତୁ ଧୀରେ ଧୀରେ ମାନବାଧିକାର କର୍ମୀଙ୍କ ନିକଟରେ ଅଭିଯୋଗ ହେଲା, ବିଭିନ୍ନ କୋର୍ଟ କଚେରୀରେ ମାମଲା ହେଲା ଯେ ସେମାନଙ୍କର ପେଟ ପାଇଁ ସେମାନେ କ'ଣ କରିବେ, ସେମାନେ ବେଶ୍ୟାଟାକୁ ସେମାନେ ନିଜର ପ୍ରତିପୋଷଣ, ମାନେ ପେଟ ଭରଣା ପାଇଁ ସେ କାମରେ କରୁଛନ୍ତି। ଏନେଇକି ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ। ତା ସହିତ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିଲା ଯେ ନିଜ ଇଚ୍ଛା ମୁତାବକ ଯିଏ ଯାହା ସହିତ ଶାରୀରିକ ସମ୍ପର୍କ ରଖିପାରିବ, ଏଥିରେ କୌଣସି ବେନିୟମ କାର୍ଯ୍ୟ ନୁହେଁ, ଯେ ନିଜ ଭିତରେ ରଖିବେ। ଯେତେବେଳେ ପୋଲିସ ତାଙ୍କୁ ଚଢ଼ଉ କରିବାକୁ ଗଲା, ଯେତେବେଳେ ବିଭିନ୍ନ ହୋଟେଲରେ ହେଉ କିମ୍ବା ବ୍ୟୁଟି ପାର୍ଲରରେ ହେଉ କିମ୍ବା ମସାଜ ସେଣ୍ଟରରେ ହେଉ, ବିଶେଷ କରି ହୋଟେଲ ଗୁଡ଼ାକରେ ସେମାନେ କହିଲେ ଯେ ଆମେ ନିଜ ସ୍ୱ ଇଚ୍ଛାରେ ଶାରୀରିକ ସମ୍ପର୍କ ରଖୁଛୁ। ତେଣୁକରି ପୋଲିସ ସେଭଳି ଉପରେ ଆଉ ଚଢ଼ଉ କରିବାରୁ ବିରତ ରହିଲା, ଦୂରେଇ ରହିଲା। ସେଇଥିପାଇଁ ଯାହା ଦେଖିବେ 2014ରୁ ଦେଖନ୍ତୁ 2021 ଭିତରେ ସଂଖ୍ୟା ଧୀରେ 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 ତାର ଯେଉଁ ତଥ୍ୟଟା କମି କମି ଯାଉଛି, ଗିରଫଦାର ସଂଖ୍ୟା ଆଉ ରୂପଜୀବୀମାନଙ୍କ ଉଦ୍ଧାରର ସଂଖ୍ୟା।
ତେବେ ଯେହେତୁ ଏବେ ତ ପାର୍ବଣ ଋତୁ ଆସୁଛି ଏବଂ ଯେହେତୁ ଧୀରେ ଧୀରେ ପୂଜା ପର୍ବ ଆସୁଛି ଏବଂ ବାହାରୁ ମଧ୍ୟ ବହୁତ ଲୋକ ଆସିବେ, ତେବେ ଏନେଇ କ'ଣ ନିୟମ ରହିବା ଦରକାର ଏବଂ ଏଇ ଯେଉଁ କାର୍ଯ୍ୟ ଧୀରେ ଧୀରେ ବଢ଼ୁଛି ତା ପାଇଁ କ'ଣ ସବୁ ନିୟମ କରିବା ଦରକାର?
ତା ଦ୍ୱାରା ଯେଉଁମାନେ ସବୁ ଆସୁଛନ୍ତି ବାହାରୁ, ସେମାନେ ନିଶ୍ଚିତ ଭାବେ ହୋଟେଲରେ ରହୁଥିବେ। ହୋଟେଲରେ ଆମର ତ ସବୁଦିନ ଚେକିଂ ବ୍ୟବସ୍ଥା ଅଛି। ପ୍ରତ୍ୟେକ ହୋଟେଲ, ଭୁବନେଶ୍ୱର ଯେଉଁ ହୋଟେଲ ବା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ହୋଟେଲ ଅଛି, ସେମାନେ ରାତିରେ ତାଙ୍କ ପାଖକୁ କିଏ ହୋଟେଲରେ ରହିବାକୁ କିଏ ଆସିଛି, ସେମାନଙ୍କର ଆଧାର କାର୍ଡ଼, ଫଟୋ, ଡିଟେଲ୍ସ, ତଥ୍ୟ, ଆଡ୍ରେସ୍, ଠିକଣା, ମୋବାଇଲ ନମ୍ବର ରଖିକିରି ପୋଲିସକୁ ଦେବା କଥା। ପୋଲିସ ସରାଇ ଆକ୍ଟ ଏଇଟା କହୁଛି, ପୋଲିସର ସରାଇ ଆକ୍ଟ, ସେଇଟାକୁ ଟିକେ ପାର୍ବଣ ସମୟରେ ଜୋରଦାର କରିଦେବା ଉଚିତ। ତା ଛଡ଼ା ଏହା ହେଲେ ଖାଲି ଯେ ସେକ୍ସ ରାକେଟ୍ ଇଏ ହେଉଛି ସେୟା ନୁହେଁ, ତା ଛଡ଼ା ଏଠିକି ଏଇ ପାର୍ବଣ ସମୟରେ ଯେହେତୁ ଭିଡ଼ ରହିବ ସାରା ଭୁବନେଶ୍ୱରରେ, ଭୁବନେଶ୍ୱର ଧୀରେ ଧୀରେ ବଡ଼ ମେଟ୍ରୋ ସିଟି ହେବାକୁ ଯାଉଛି, ଏଠି ଆମର କିଛି ବି ଅଘଟଣ, ହମଲା କିମ୍ବା କୌଣସି ଅଘଟଣ, ହଁ, କ୍ରାଇମ୍ ଗୁଡ଼ିକ ରୋକାଯାଇପାରିବ। ଆଉ ଏଇ ଯେଉଁଟା କହିଲେ ଯେଉଁ ପାର୍ବଣ ପାଇଁ ଏଇଠି ଯେଉଁଟା ମୁଁ ଆପଣଙ୍କୁ କହିଲି, ଏଇ ଯେଉଁ ଧନ୍ଦାଟାକୁ ଆପଣ କେବେ ହେଲେ ରୋକିପାରିବେନି, ବରଂ କିଛି ଦିନ ପାଇଁ ବିରାମ ଦେଇ ଦେଇପାରିବେ, ୟାକୁ ରୋକିପାରିବେ ନାହିଁ। କାରଣ ଏଠି କେହି କାହାର କ୍ଷତି କରୁନାହାନ୍ତି। ସେ ଝିଅର ପଇସା ଦରକାର, ପୁଅର ସୁଖ ଦରକାର, ସେଥିପାଇଁ ଏଠି କେହି କାହାର ରଖିପାରିବେନି। ସେଇଥିପାଇଁ ତ ସେମାନେ ଏବେ ବର୍ତ୍ତମାନ ଧୀରେ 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 ଯେଉଁ ଘରେ ସବୁ ସେକ୍ସ ରାକେଟ୍ ଚାଲୁଥିଲା, ସେ ଘର ବନ୍ଦ ହେଇଗଲାଣି ଧୀରେ ଧୀରେ। ଆଉ ସେମିତି ନ କରିକି ସେମାନେ ବର୍ତ୍ତମାନ ଆପ୍ର, ସୋସିଆଲ ମିଡ଼ିଆ ବା ଆପ୍ର ସହାୟତାରେ ଏ ଧନ୍ଦାକୁ ନିଜ ନିଜ ବ୍ୟକ୍ତିଗତ ସ୍ତରରେ ଏବେ ଚଲେଇଲେଣି। ମାଷ୍ଟର ମାଇଣ୍ଡ ଖୁବ୍ ଅଳ୍ପ ଅଳ୍ପ ରହୁଛନ୍ତି। ଏବେ ନିଜେ ନିଜେ ଦେଖିବେ ଯେଉଁମାନେ ସବୁ ଆସିକି ଭୁବନେଶ୍ୱରରେ, ଯେଉଁମାନେ ସବୁ ଆସି ନିଜେ ନିଜେ ପଢ଼ୁଛନ୍ତି, ଯେଉଁ କଲେଜ ପଢ଼ୁଆ ଝିଅ ହୁଅନ୍ତୁ, ମାନେ ଆଉ ଯେଉଁଠି ଘରୋଇ କମ୍ପାନୀ କାମ କରୁଛନ୍ତି ଝିଅ ହୁଅନ୍ତୁ, ସେମାନେ ନିଜେ ନିଜେ ନିଜର ଆପ୍ ଖୋଲିକିରି ନିଜେ ସେଇ ଇଏ ଧନ୍ଦା ବି କରୁଛନ୍ତି।
ନିହାତି ରୂପେ ଆପଣ ଯେପରି ଶୁଣୁଥିଲେ, ଯାହା ଆମେ ଆଜିର ଆଲୋଚନା ଥିଲା ଯେ ପାର୍ବଣ ପୂର୍ବରୁ ସକ୍ରିୟ ଦେହଜୀବୀ, ଏବଂ ଆପଣ ଯାହା ସୂଚନା ମଧ୍ୟ ତାପସ ଦେଉଥିଲେ କିଭଳି ଭାବେ ୟାକୁ ତ ରୋକାଯାଇ ପାରିବନି, କିନ୍ତୁ ଯେହେତୁ ପାର୍ବଣ ଋତୁ ଆସୁଛି ଏବଂ ପୋଲିସ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛି ଏବଂ ଯେପରି କ୍ରାଇମ୍ ନ ଘଟିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେଉଛି। ତେବେ ଆଜି ତ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ବିଷୟରେ। ରହୁଛୁ, ନମସ୍କାର।